ଶଙ୍ଖ ଭବନ। ଭୁବନେଶ୍ୱରରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସେବାରେ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ଏବଂ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ଆଗ୍ରହୀ ସମସ୍ତଙ୍କର ମିଳନସ୍ଥଳୀ ହେବ ଶଙ୍ଖ ଭବନ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ, 4.5 କୋଟି ଓଡ଼ିଶାବାସୀଙ୍କୁ ଏକାଠି କରିବ। ଓଡ଼ିଶାର ବିକାଶ ପାଇଁ ସମର୍ପିତ ହେବ, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ ବୋଲି କହିଛନ୍ତି ନବୀନ। ଜୟ ଜଗନ୍ନାଥ ଧ୍ୱନିରେ ଭାଷଣ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଦରବାରରେ ଓଡ଼ିଶାର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶଙ୍ଖ ଭବନ କାମ କରି ଚାଲିବ ଏବଂ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରିବ। ଶଙ୍ଖ ଭବନ ନିର୍ମାଣରେ ଅବଦାନ ରଖିଥିବା ଶ୍ରମିକଙ୍କଠାରୁ ଆରମ୍ଭ କରି ସ୍ଥପତି ପର୍ଯ୍ୟନ୍ତ ତଥା ଯୁବ, ଛାତ୍ର, ମହିଳା କର୍ମୀ ଏବଂ ନେତା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ଧନ୍ୟବାଦ ଜଣାଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ବିଜେଡିର ପୁରୁଣା କାର୍ଯ୍ୟାଳୟରେ ନୂଆ କାର୍ଯ୍ୟାଳୟ ନିର୍ମାଣ ହୋଇଛି। ଏହାର ବେସମେଣ୍ଟରେ 40ଟି କାର୍ ପାର୍କିଂ ସ୍ଥାନ ରଖାଯାଇଛି। ବେସମେଣ୍ଟ ଉପରେ ଛିଡ଼ା ହୋଇଥିବା 3 ମହଲା କୋଠାର ପ୍ରଥମ ମହଲାରେ ରହିଛି ବିରାଟ ଏସି ହଲ୍। ଏଥିରେ 2000 ଲୋକ ବସିପାରିବେ। ଏହାକୁ ଲାଗି 250 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ରହିଛି। ପ୍ରଥମ ମହଲାରେ ପ୍ରେସ୍ କନଫରେନ୍ସ ହଲ୍ ମଧ୍ୟ ରହିଛି। ବିଲ୍ଡିଂର ଦ୍ୱିତୀୟ ମହଲାରେ 30ଟି ପ୍ରକୋଷ୍ଠ ରହିଛି। ଏଥିରେ ଛାମୁଆ ସଂଗଠନ ଏବଂ ଦଳର ରାଜ୍ୟ ପଦାଧିକାରୀଙ୍କ କାର୍ଯ୍ୟାଳୟ ରହିବ। IT cell ମଧ୍ୟ କାର୍ଯ୍ୟ କରିବ। ବିଲ୍ଡିଂର ତୃତୀୟ ମହଲାରେ ଦଳର ସଭାପତିଙ୍କ ଦପ୍ତର ରହିବ। 2021 ରଥଯାତ୍ରା ସମୟରେ ବିଜେଡିର ନୂଆ କାର୍ଯ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2 ବର୍ଷରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ।
କେବଳ ଏ ଭବନ ଏକ ଦଳୀୟ କାର୍ଯ୍ୟାଳୟ ନୁହେଁ, ତାହା ହେଉଛି ପ୍ରତ୍ୟେକ ଓଡ଼ିଶାର ଅଧିବାସୀ, ଓଡ଼ିଶା ବାହାରେ ଥିବା ଓଡ଼ିଆ ସମସ୍ତଙ୍କର ଓଡ଼ିଶାକୁ ବିକାଶ କରିବା ପାଇଁ ଯେଉଁ ମନୋଭାବ ରହିଛି, ସେଥିରେ ଯୋଗଦାନ କରିବା ପାଇଁ, ଅଂଶୀଦାରୀ ହେବା ପାଇଁ ଏ ଓଡ଼ିଶାର ଯେଉଁ ବିକାଶର ଯାତ୍ରା ଆଜି ବିଜୁ ଜନତା ଦଳ ଯାନରେ ପରିଣତ ହେଇଛି, ତାକୁ ଆହୁରି ଦୀର୍ଘସ୍ଥାୟୀ କରିବା ପାଇଁ, ଶୀର୍ଷତମ ସୋପାନକୁ ନେବା ପାଇଁ ଯେଉଁ ସଫଳତା ଆମେ ପାଇଛୁ, ତେଣୁ ଏକୁ ଆଗକୁ ନେବା ପାଇଁ ଇଏ ଗୋଟେ କେନ୍ଦ୍ର ହେବ।
ଶଙ୍ଖ ଭବନ ଆଜ୍ଞା, ଆମର ପାର୍ଟି ଗ୍ରୋ କରିଛି ଅଣ୍ଡର ନବୀନ ପଟ୍ଟନାୟକ। ତାଙ୍କର ଆଶୀର୍ବାଦରେ, ଲୋକଙ୍କର ସମର୍ଥନରେ ପାର୍ଟି ଗ୍ରୋ କରିଛି। ବେଶୀ ବଡ଼ ଜାଗା ଦରକାର ଥିଲା, ତାହେଲେ ଗୋଟେ ଶଙ୍ଖ ଭବନ ହେଲା। ଏଇଠୁ ଆମର ପାର୍ଟି ବଢ଼ିଆ କରି ଫଙ୍କସନ କରିପାରିବ, ଲୋକଙ୍କର ସେବା କରିପାରିବ। ତାର ଲାଗି ଗୋଟେ ଶଙ୍ଖ ଭବନ କରିଛନ୍ତି। ପ୍ରତି ପାର୍ଟି ପ୍ରତି ପ୍ରଦେଶରେ ଅଫିସ କରୁଛନ୍ତି, ଯେହେତୁ ଲୋକଙ୍କର ସେବା କରିହେବ ବେଟର।
ଗୋଟିଏ ଦଳ 25 ବର୍ଷ ପରେ ଓଡ଼ିଶାରେ ଅନେକ ସଫଳ କାହାଣୀର ରଚନା କରିସାରିଲା ପରେ ମୋତେ ଲାଗୁଛି ଆଜି ଆଉ ଗୋଟିଏ ଛୋଟିଆ କାହାଣୀ ଆରମ୍ଭ ହେଇଛି। ଆମେ ଦଳ ପାଇଁ ମଧ୍ୟ ଗୋଟିଏ ଘରଟିଏ କରୁଛୁ। ମୋ ବିଚାରରେ ଏ ଘର ହେଲା ପରେ ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନେ ସଂକଳ୍ପ ନେବା ଉଚିତ, ନେତାମାନେ ସଂକଳ୍ପ ନେବା ଉଚିତ, ଓଡ଼ିଶାରେ ଆଉ କେହି ଏପରି ନ ରୁହନ୍ତୁ ଯାହା ମୁଣ୍ଡ ଉପରେ ଗୋଟେ ଛାତ ଘର ନାହିଁ। ଏହି ସଂକଳ୍ପ ନେଲେ ଆଜିର ଏ ଘର ପ୍ରତିଷ୍ଠା ଉତ୍ସବ ସଫଳ ହେଲା ବୋଲି କହିହେବ।
ବିଜେଡିର ଶଙ୍ଖ ଭବନରେ ତଥାଗତ ଶତପଥୀ। ଶଙ୍ଖ ଭବନ ଉଦ୍ଘାଟନ ଅବସରରେ ଆସିଥିଲେ ତଥାଗତ ଶତପଥୀ। ଚିରାଚରିତ ଢଙ୍ଗରେ ଗଣମାଧ୍ୟମକୁ ଦେଇଥିଲେ ପ୍ରତିକ୍ରିୟା। ମୁଁ ନିର୍ଦ୍ଦଳୀୟ ବୋଲି କହିଥିଲେ ତଥାଗତ ଶତପଥୀ। ସିଏମ୍ଙ୍କ ନିମନ୍ତ୍ରଣ କ୍ରମେ କାର୍ଯ୍ୟକ୍ରମରେ ଯୋଗଦେଇଛି। 2024 ନିର୍ବାଚନରେ ରାଜନୀତିକୁ ଆସିବିନି ବୋଲି କହିଛନ୍ତି ତଥାଗତ। ସିଏମ୍ ନିର୍ବାଚନରେ ଡାକିଲେ କ'ଣ କରିବେ ବୋଲି ପ୍ରଶ୍ନରେ ଚୁପ୍ ରହିଥିଲେ ତଥାଗତ ଶତପଥୀ।
ମୋତେ ଯେତେବେଳେ ସଭାପତିଙ୍କ ତରଫରୁ ନିମନ୍ତ୍ରଣ ହେଲା, ମୁଁ ସେଇ ନିମନ୍ତ୍ରଣକୁ ରକ୍ଷା କରିକିରି ଆସିଛି। ମୁଁ ନିର୍ଦ୍ଦଳୀୟ ଏବଂ ମୋର ନିର୍ବାଚନ ରାଜନୀତିରେ ପୁନର୍ପ୍ରବେଶ କରିବା ପାଇଁ ମୁଁ ଅମଙ୍ଗ। ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। ମୋତେ ଇନଭାଇଟ୍ କରିଥିଲେ, ମୁଁ ରେସ୍ପେକ୍ଟ ଦିଏ, ଆଉଟ୍ ଅଫ୍ ରେସ୍ପେକ୍ଟ ମୁଁ ଆସିଛି। ମୁଁ କୌଣସି ଦଳରେ ନାହିଁ, ମୁଁ ନିର୍ଦ୍ଦଳୀୟ, ମୁଁ ଆପଣଙ୍କ ଦଳରେ ଅଛି।
ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି G20 କାର୍ଯ୍ୟକ୍ରମ। ଏହି ଅବସରରେ ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ମିଳନୀର ବିଷୟବସ୍ତୁ ରହିଛି ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା, AI, metaverse, automation, machine learning ଇତ୍ୟାଦି ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଭାରତର ଅନ୍ତରାଷ୍ଟ୍ରୀୟ ସହଭାଗିତାକୁ ସୁଦୃଢ଼ କରିବା ସହ ଭବିଷ୍ୟତର କାର୍ଯ୍ୟଶୈଳୀକୁ ନେଇ ଢାଞ୍ଚା ପ୍ରସ୍ତୁତ କରିବା ଦିଗରେ ଏହି ବିଚାର ବିମର୍ଶ କରାଯିବ। ଦକ୍ଷତା ବିକାଶ କ୍ଷେତ୍ରର ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ। ଓଡ଼ିଶାରେ କଥାବସ୍ତୁ ଭବିଷ୍ୟତର କାର୍ଯ୍ୟ ରହିଥିବା ବେଳେ ଜିଲ୍ଲାଗୁଡ଼ିକରେ ଉଭା ହେଉଥିବା କୌଶଳ ଆବଶ୍ୟକତା ଏବଂ ନିରନ୍ତର ଦକ୍ଷତା ବିକାଶ, ରିସ୍କିଲିଂ ଏବଂ ଅପସ୍କିଲିଂର ଆବଶ୍ୟକତା ଉପରେ ବ୍ୟାପକ ଗୁରୁତ୍ୱ ଦିଆଯିବ।
ଓଡ଼ିଶାରେ ଏଜୁକେସନ ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆରମ୍ଭ ହେବ। ତାର ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରିକି ଏଥର ଏଜୁକେସନ ୱାର୍କିଂ ଗ୍ରୁପରେ ଚାରୋଟି ପ୍ରମୁଖ ବିଷୟରେ ଚର୍ଚ୍ଚା କରିବାର ନିଷ୍ପତ୍ତି ହେଇଛି। Foundational literacy and numeracy, edtech, research ତଥା ଫ୍ୟୁଚର ସ୍କିଲିଂ ସମ୍ପର୍କରେ ଚର୍ଚ୍ଚା ହେବାର ନିଷ୍ପତ୍ତି ହେଇଥିଲା। ଭୁବନେଶ୍ୱରରେ ଥାର୍ଡ ୱାର୍କିଂ ଗ୍ରୁପ ଅବସରରେ ରିଇମାଜିନ୍ ଫ୍ୟୁଚର ଅଫ୍ ୱାର୍କ ସମ୍ପର୍କରେ ବିତର୍କ, ଚର୍ଚ୍ଚା, ଆଲୋଚନା ଆରମ୍ଭ ହୋଇଛି। ଦେଶ ବିଦେଶର ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟେକ୍ ହୋଲ୍ଡର ମାନେ ଏଠିକି ଆସିଛନ୍ତି। ଆମର ଓଡ଼ିଶାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ IIT, NIT, IIM, IISER, NISER, ସ୍ଥାନୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସମସ୍ତେ ଏକାଠି ହେଇକି ଆକାଡେମିସିଆନ୍ସ ମାନଙ୍କ ତରଫରୁ ୟାକୁ ପ୍ରତିନିଧିତ୍ୱ କରୁଛନ୍ତି।
ଅକ୍ଷୟ ତୃତୀୟାର ଅବସରରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରମୁଣ୍ଡା ସ୍ଥିତ ଓୟୁଏଟି ଫାର୍ମରେ ଭୂମିପୂଜନ ସହ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅଖିମୁଠି ଅନୁକୂଳ ସହ ହଳ ବୁଲାଇଥିଲେ। ପରେ ଚାଷୀ ଲଙ୍ଗଳ କଣ୍ଟାରେ ସମ୍ପୂର୍ଣ୍ଣ ଜମିକୁ ହଳ କରି ବିହନ ବୁଣିଥିଲେ। ଏ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏ ଅବସରରେ ଓୟୁଏଟି କ୍ୟାମ୍ପସରେ ଏକ କୃଷକ ମେଳାର ମଧ୍ୟ ଆୟୋଜନ ହୋଇଛି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବର୍ଷା ହେବା ସହ ଆଜିର ଦିନ ଶୁଭମୟ ବୋଲି ସଂକେତ ଦେଇଦେଇଛି। ତେଣୁ ଆଗକୁ କୃଷି ଓ କୃଷକଙ୍କ ପାଇଁ ସବୁ ଭଲ ହେବ। ଏ ଅବସରରେ କରାଯାଇଥିବା କୃଷକ ମେଳାର ଆୟୋଜନ କରାଯାଇଥିବା ବେଳେ ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀ ଓ ଖାଦ୍ୟର ପ୍ରଦର୍ଶନୀ କରାଯାଇଥିଲା। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି, ଚାଷ ଏବଂ ଚାଷୀଙ୍କ ପାଇଁ ଏକ ଶୁଭ ଚଳିତ ବର୍ଷ ପାଗ ଚାଷୀ ପାଇଁ ଅନୁକୂଳ ରହିବ ବୋଲି କହିଛନ୍ତି ଓୟୁଏଟି କୁଳପତି। 20ଟି କିସମ ପ୍ରସ୍ତୁତ କରାଯାଇଛି। 6ଟି ଧାନର କିସମ ପ୍ରସ୍ତୁତ ହୋଇଥିବା ବେଳେ ଡାଲି, ବାଇଗଣ, ଟମାଟୋ ଭଳି ପନିପରିବାର ବିହନ କିସମ ପ୍ରସ୍ତୁତ କରାଯାଇଛି। କୋରାପୁଟ ଓ କନ୍ଧମାଳର ଚାଷୀଙ୍କ ପାଇଁ 3ଟି ଅଦା ଏବଂ 2ଟି ହଳଦୀର ନୂଆ ବିହନ ପ୍ରସ୍ତୁତ କରାଯାଇଛି।
ରଥକାଠ ଚିରା ଆରମ୍ଭ। ଶୁଭ କାମରେ ନବୀନ ବାବୁ ଆସିଲେ। ଆଜି ବର୍ଷା ହେଲା, ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା।
ଯଦି ଅକ୍ଷୟ ତୃତୀୟାରେ ପ୍ରଥମ ବର୍ଷା ଆରମ୍ଭ ହେଲା, ଆମେ ଭାବିବା ଏ ବର୍ଷ ନିଶ୍ଚିତ ଚାଷୀ କୂଳ ପାଇଁ ଅନୁକୂଳ ରହିବ। ଆଜି ଏ ଯେଉଁ କାମଟି ଶୁଭାରମ୍ଭ ହେଲା, ଇଏ ଆମକୁ ମଧ୍ୟ ଅନେକ ଗୁଡ଼ିଏ ସୂଚନା ଦେଉଛି କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ନିଜକୁ କୃଷି ଏବଂ କୃଷକମାନଙ୍କ ସେବାରେ ସମର୍ପିତ କରିପାରିବ। ସେଥିପ୍ରତି ମଧ୍ୟ ଆମେ ଏକ ଖସଡ଼ା ପ୍ରସ୍ତୁତ କରିସାରିଛୁ ଏବଂ ୟାକୁ ଆଗକୁ ନେବା ପାଇଁ ଆମେ ବଦ୍ଧପରିକର।